ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ଯାତ୍ରା ପୁସ୍ତକ 14 ପର୍ବ 13 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ଆଜି ଦିନ ନିମନ୍ତେ ନିରୂପିତ ପାଞ୍ଜିର ନିରୂପିତ ଶାସ୍ତ୍ରାଂଶ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମମାନେ ପାଠ କରିବା, ଯାହା ମନୋନୀତ କରାଯାଏ ପ୍ରଥମ ରାଜାବଳୀ 3 ପର୍ବ 16 ପଦରୁ 28 ପଦ। ପ୍ରଥମ ରାଜାବଳୀ 3 ପର୍ବ 16ରୁ 28। ସେହି ସମୟରେ ଦୁଇ ବେଶ୍ୟା ସ୍ତ୍ରୀ ରାଜାଙ୍କ ନିକଟକୁ ଆସି ତାହାଙ୍କ ସମ୍ମୁଖରେ ଠିଆ ହେଲେ। ପୁଣି ଏକ ସ୍ତ୍ରୀ କହିଲା, ହେ ମୋହର ପ୍ରଭୁ, ମୁଁ ଓ ଏହି ସ୍ତ୍ରୀ ଏକ ଘରେ ବାସ କରୁ, ଆଉ ମୁଁ ସେହି ଗୃହରେ ତାହା ସଙ୍ଗେ ଥାଇ ଏକ ସନ୍ତାନ ପ୍ରସବ କଲି। ପୁଣି ମୋହର ପ୍ରସବର ତୃତୀୟ ଦିନରେ ଏହି ସ୍ତ୍ରୀ ମଧ୍ୟ ପ୍ରସବ କଲା ଓ ଆମ୍ଭେ ଦୁହେଁ ଏକତ୍ର ଥିଲୁ। ସେହି ଘରେ ଆମ ଦୁହିଁଙ୍କ ଛଡ଼ା ଅନ୍ୟ କୌଣସି ବାହାର ଲୋକ ନଥିଲା। ଆଉ ଏହି ସ୍ତ୍ରୀ ଆପଣା ପିଲା ଉପରେ ଲଦି ହୋଇ ଶୋଇବାରୁ ତାହାର ପିଲା ରାତ୍ରିରେ ମରିଗଲା। ଏଣୁ ସେ ମଧ୍ୟରାତ୍ରରେ ଉଠି ଆପଣଙ୍କ ଦାସୀ ନିଦ୍ରିତା ଥିବା ବେଳେ ମୋ ପାଖରୁ ମୋହର ପୁତ୍ରକୁ ନେଇ ଆପଣା କୋଳରେ ଶୁଆଇଲା ଓ ତାହାର ମଲା ପିଲାକୁ ମୋ କୋଳରେ ଶୁଆଇଦେଲା। ତହୁଁ ମୁଁ ସକାଳେ ଆପଣା ପିଲାକୁ ଦୁଧ ଦେବା ପାଇଁ ଉଠାନ୍ତେ, ଦେଖ, ସେ ମରିଯାଇଅଛି। ମାତ୍ର ସକାଳେ ମୁଁ ଭଲ କରି ପରଖ କରନ୍ତେ, ଦେଖ, ଏ ତ ମୋହର ଜନ୍ମ କଲା ପୁତ୍ର ନୁହେଁ। ତହୁଁ ସେ ଅନ୍ୟ ସ୍ତ୍ରୀ ମଧ୍ୟ କହିଲା, ନା, ମାତ୍ର ଜୀଅନ୍ତାଟି ମୋହର ପୁଅ ଓ ମଲାଟି ତୁମ୍ଭର ପୁଅ। ଆଉ ଏ ସ୍ତ୍ରୀ କହିଲା, ନା, ମଲାଟି ତୁମ୍ଭର ପୁଅ ଓ ଜୀଅନ୍ତାଟି ମୋହର ପୁଅ। ଏହିରୂପେ ସେମାନେ ରାଜାଙ୍କ ଛାମୁରେ ଗୁହାରି କଲେ। ତେବେ ରାଜା କହିଲେ, ଜଣେ କହୁଛି, ଜୀଅନ୍ତାଟି ମୋହର ପୁଅ ଓ ମଲାଟି ତୁମ୍ଭର ପୁଅ। ପୁଣି ଅନ୍ୟ ଜଣ କହୁଛି, ନା, ମାତ୍ର ମଲାଟି ତୁମର ପୁଅ ଓ ଜୀଅନ୍ତାଟି ମୋହର ପୁଅ। ଏଥିରେ ରାଜା କହିଲେ, ମୋର କତିକି ଗୋଟିଏ ଖଣ୍ଡା ଆଣ। ତହୁଁ ସେମାନେ ରାଜାଙ୍କ ଛାମୁକୁ ଖଣ୍ଡା ଆଣିଲେ। ତହିଁରେ ରାଜା କହିଲେ, ଏ ଜୀଅନ୍ତା ପିଲାଟିକି ଦୁଇ ଖଣ୍ଡ କରି ଜଣକୁ ଅଧେ ଓ ଅନ୍ୟ ଜଣକୁ ଅଧେ ଦିଅ। ଏଥିରେ ଯେଉଁ ସ୍ତ୍ରୀର ପିଲା ଜୀବିତ ଥିଲା, ତାର ଅନ୍ତଃକରଣ ଆପଣା ପୁତ୍ର ପ୍ରତି ସ୍ନେହରେ ଉତ୍ତପ୍ତ ହେଲା। ଏଣୁ ସେ ରାଜାଙ୍କୁ କହିଲା, ହେ ମୋହର ପ୍ରଭୁ, ଜୀଅନ୍ତା ପିଲାଟି ତାକୁ ଦେଉନ୍ତୁ, କୌଣସି ମତେ ତାକୁ ବଧ ନ କରନ୍ତୁ। ମାତ୍ର ଅନ୍ୟ ସ୍ତ୍ରୀ କହିଲା, ସେ ମୋର ନହୁ କି ତୁମର ନହୁ, ତାକୁ ଦୁଇ ଖଣ୍ଡ କର। ସେତେବେଳେ ରାଜା ଉତ୍ତର କରି କହିଲେ, ଏହାକୁ ଜୀବିତ ପିଲାଟିକି ଦିଅ, କୌଣସି ମତେ ବଧ ନ କର, ସେ ତ ତାହାର ମାତା। ଆଉ ସମଗ୍ର ଇସ୍ରାଏଲ ରାଜାଙ୍କର ଏହି ବିଚାରର ନିଷ୍ପତ୍ତି ବିଷୟ ଶୁଣି ରାଜାଙ୍କୁ ଭୟ କଲେ, କାରଣ ସେମାନେ ଦେଖିଲେ ଯେ ବିଚାର କରିବା ନିମନ୍ତେ ତାହାଙ୍କ ଅନ୍ତରରେ ପରମେଶ୍ୱରଙ୍କର ଦତ୍ତ ଜ୍ଞାନ ଅଛି। ପ୍ରଭୁ ଏହି ବାକ୍ୟ ସହିତ ଆଜି ଦିନ ନିମନ୍ତେ ଆମମାନଙ୍କୁ ଯେଉଁ ଚେତନା ପରାମର୍ଶ ଦେବାକୁ ଚାହାନ୍ତି, ଆସନ୍ତୁ ଆମମାନେ ଆଜିର ଅନୁଚନ୍ତା ସହିତ କିଛି ସମୟ ଅତିବାହିତ କରିବା। ପ୍ରିୟ ବନ୍ଧୁଗଣ, ରାଜା ଦାଉଦ ତାଙ୍କ ପରବର୍ତ୍ତୀ ତାଙ୍କର ଆନସେଷ୍ଟର ଭାବରେ ସଲୋମନକୁ ରାଜପଦରେ ବସାଇଲେ। ସଲୋମନ ଯେ ରାଜଗାଦିରେ ବସିଲେ, ସେ ଗିବିୟନରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ ରହୁଥିଲେ। ଆଉ ରାତ୍ରିରେ ଆପଣମାନେ 3 ପର୍ବ 5 ପଦରେ ଦେଖନ୍ତୁ, ଗିବିୟନରେ ସଦାପ୍ରଭୁ ସଲୋମନଙ୍କୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭକୁ କ'ଣ ଦେବା ତାହା ମାଗ। ସଲୋମନ ମାଗିଥିଲେ ଜ୍ଞାନ। ଏଇ ପ୍ରଥମ ରାଜାବଳୀ 3 ପର୍ବ 8 ପଦ 9 ପଦରେ ଦେଖେ କୁହାଯାଏ, ସଲୋମନ କହିଲେ, ଏଇ ମହାଗୋଷ୍ଠୀକୁ ପରିଚାଳନା କରିବା ସକାଶେ ଜ୍ଞାନ ଦିଅ। ପ୍ରଭୁଙ୍କ ନିକଟରେ ସେ ଜ୍ଞାନ ମାଗିଥିଲେ। ଆଉ ସଦାପ୍ରଭୁ କହିଲେ, ତମେ ଐଶ୍ୱର୍ଯ୍ୟ ମାଗିଲ ନାହିଁ, ଧନ ମାଗିଲ ନାହିଁ, ରାଜପଦ ଚିରସ୍ଥାୟୀ କରିବାକୁ ମାଗିଲ ନାହିଁ, କିନ୍ତୁ ଜ୍ଞାନ ମାଗିଅଛ। ତୁମକୁ ଏପରି ଜ୍ଞାନ ଦିଆଗଲା ଯେ ତୁମ ଆଗରୁ କାହାକୁ ନଥିଲା। ତା ସାଥେ ସାଥେ ଏପରି ଐଶ୍ୱର୍ଯ୍ୟ ଦିଆଗଲା ଯେ ସେ ଜ୍ଞାନ କି ଐଶ୍ୱର୍ଯ୍ୟ ଧନ ତୁମ ପୂର୍ବରୁ କାହାକୁ ନଥିଲା କି ତୁମ ପରେ ମଧ୍ୟ କାହାକୁ ନ ରହିବ। ଏପରି ଜ୍ଞାନ ସେ ପ୍ରାପ୍ତ ହେଲେ। ପ୍ରିୟମାନେ, ଯାକୁବ 1 ପର୍ବ 5 ପଦରେ କହନ୍ତି, ତୁମ୍ଭମାନଙ୍କ ମଧ୍ୟରୁ ଯଦି କାହାର ଜ୍ଞାନର ଅଭାବ ଥାଏ, ତାହାଙ୍କ ଛାମୁରେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଜ୍ଞାନ ଦିଆଯିବ।
ସେଇ ଜ୍ଞାନ ପ୍ରାର୍ଥନାର ସହିତ ମାଗିବା, ସେଇ ଜ୍ଞାନ ଆମମାନଙ୍କୁ ଉତ୍ତମ ଅନ୍ତଃକରଣର ସହିତ ବଞ୍ଚିବାରେ ସାହାଯ୍ୟ କରିବ। ଆମମାନଙ୍କ ପାଇଁ ହିତୋପଦେଶର 1 ପର୍ବର 7 ପଦରେ କହନ୍ତି ମଧ୍ୟ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ସେଇ ଭୟ ଯଦି ଆମ ଭିତରେ ଅଛି, ପ୍ରକୃତ ଜ୍ଞାନ ଆମମାନେ ପାଇଛୁ। ଆମ ନିକଟରେ ଥିବା ସେଇ ଯେଉଁ ଡିଗ୍ରିସ୍ ଅଛି, ସାର୍ଟିଫିକେଟ୍ସ ଅଛି, ସେଇଟା କିଛି ନୁହଁ। ପ୍ରଭୁ ବିଷୟକ ଭୟ ପ୍ରକୃତ ଜ୍ଞାନ ଅଟେ। ଆଇବ ସେଇଟା କହନ୍ତି, ଆଇବ 28 ପର୍ବ 28 ପଦରେ, ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ। କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ। ପ୍ରଭୁଙ୍କର ପଥର ପଥଚାରୀ ହେବା। ହିତୋପଦେଶ 9 ପର୍ବ 10 ପଦରେ ମଧ୍ୟ କୁହାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କ ବିଷୟକ ଜ୍ଞାନ ସୁବିବେଚନା ଅଟେ। ପ୍ରିୟମାନେ, ପ୍ରଭୁଙ୍କର ସହିତ ସେଇ ଜ୍ଞାନ ପାଇବାକୁ ଆମେ ଚେଷ୍ଟିତ ରହିବା। ସଲୋମନ ପାଇଥିଲେ ଓ ଅତି ସୁନ୍ଦର ଭାବରେ ବିଚାର କରି ପୀଡ଼ିତାଙ୍କୁ ନ୍ୟାୟ ମଧ୍ୟ ଦେଇଥିଲେ। ଆଜି ପ୍ରଥମ ଏଇ ବାକ୍ୟ ଦେଇ ଆମମାନେ ପ୍ରଥମରେ ସଲୋମନଙ୍କ ଜ୍ଞାନ ଦେଖିଲୁ। ଦ୍ୱିତୀୟରେ ଯେ ମାତୃତ୍ୱର ହୃଦୟ ବା ମାତୃତ୍ୱର ପ୍ରେମ, ମାତୃପ୍ରେମ। ଆମେ ଦେଖିଥାଉ ଯେ ମା ଅନେକ ସମୟରେ ନିଜେ ନ ଖାଇ ମଧ୍ୟ ତାର ପିଲାମାନଙ୍କର ପେଟ ପୁରାଇବାକୁ ଚେଷ୍ଟା କରିଥାଏ। ହୁଏତ ତାହା ବଡ଼ ବଡ଼ିଆଙ୍କ ଘରେ ନଥାଏ, କିନ୍ତୁ ଯେଉଁମାନେ ତଳିଆ ଶ୍ରେଣୀକୁ ଯାଇକି ଲୋକଙ୍କୁ ମିଶିଛନ୍ତି, ସେମାନଙ୍କ ଭିତରେ ସେ ଫିଲିଙ୍ଗସ୍ ଅଛି, ଜାଣିଛନ୍ତି ପୁଅ ଝିଅଙ୍କ ପାଇଁ ମା ମାନେ ନିଜେ ନ ଖାଇ ମଧ୍ୟ ତାଙ୍କୁ ପ୍ରଥମରେ ଖୁଆଇଥାନ୍ତି। ଯେକୌଣସି ସ୍ଥିତିରେ ବା ସମସ୍ୟାରେ କି କଷ୍ଟରେ ଛୁଆମାନଙ୍କର ଆଗକୁ ସେମାନେ ଆସନ୍ତି, ଟୁ ପ୍ରୋଟେକ୍ଟ there children. ପିଲାମାନଙ୍କୁ ସୁରକ୍ଷା କରିବାକୁ ସେ ଆଗେଇ ଆସେ। ସାପଟିଏ ଆସିଲେ ବି ତାକୁ ହୁଏତ ଭୟ ଅଛି, କିନ୍ତୁ ଛୁଆମାନଙ୍କୁ ରକ୍ଷା କରିବାର ଅଛି, ତାକୁ କେମିତି ହଟାଇବ, ସେଇଭଳି ଭାବରେ ସେ ନିଜର ଛୁଆମାନଙ୍କର ଯତ୍ନ ନେଇଥାଏ। ରାଜା ସଲୋମନ ଯେତେବେଳେ କହିଲେ, ଏ ଜୀବନ୍ତ ଛୁଆଟିକୁ ଆଣ, ଦୁଇ ଭାଗ କରିବା, ଜଣକୁ ତାକୁ ଅଧା ଆକୁ ଦେଇଯିବା, ସେତେବେଳେ ତାର ମାତୃତ୍ୱ ଜାଗି ଉଠିଲା। ସେଇ ଯେ କି ପ୍ରକୃତ ମା, ସେ କହିଲା, ନା ମହାରାଜ, ଜୀବିତ ଅବସ୍ଥାରେ ତାକୁ ଦେଇଦିଅ, ମୋର ପିଲା ତା ପାଖରେ ହେଲେ ବଞ୍ଚିଥାଉ, ତାକୁ କଦାପି ମାରନ୍ତୁ ନାହିଁ। ନିଶ୍ଚିତ ଭାବରେ ସେଇଟା ହେଉଛି ମାତୃତ୍ୱର ହୃଦୟ, ଯେ ତାର ଛୁଆକୁ ସେ ଯେମିତି ହେଲେ ବଞ୍ଚାଇ ରଖିବାକୁ ଚାହିଁବ। ତାହିଁ ହେଲା ପ୍ରକୃତ ମା। ସେ କହିଲା, ମୋ ପାଖରେ ନ ରହିଲେ ନାହିଁ, ତା ପାଖରେ କିନ୍ତୁ ବଞ୍ଚିଥାଉ। କିନ୍ତୁ ଯେ ମା ନୁହଁ, ସେ ମହିଳା ଜନକ ସେ ମା କହୁଛି, ତାକୁ କାଟିଦିଅ, ସେ ମୋର ନ ହଉ କି ତାର ନ ହଉ। ରାଜାଙ୍କର ଜ୍ଞାନର ବ୍ୟବହାର ସେ କରିଥିଲେ ଯେ ଏଇ ଛୁଆଟି ତ ତାର, ତାକୁ ଦେଇଦିଅ। ପ୍ରିୟମାନେ, ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ମା ଯେପରି ଛୁଆକୁ ଯତ୍ନ କରିଥାଏ, ତାଠୁ ଅଧିକ ଯତ୍ନ ସେ ଆମମାନଙ୍କୁ କରନ୍ତି। ଆପଣମାନେ ଯିଶାଇୟ 49:1ରେ ଦେଖନ୍ତୁ, ସଦାପ୍ରଭୁ କହନ୍ତି, ସ୍ତ୍ରୀ ଲୋକ ଯେ ନିଜର ପୁଅକୁ ଛାଡ଼ିବ ସମ୍ଭବ ନୁହେଁ, କିନ୍ତୁ ଛାଡ଼ିବ। ସେ କହୁଛନ୍ତି, ସେମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ସେ ପାଶୋରି ନାହାନ୍ତି, ଆମ ସାଥିରେ ଅଛନ୍ତି। ବନ୍ଧୁଗଣ, ସେଇ ପ୍ରେମିକ ଓ ଦୟାଳୁ ଈଶ୍ୱରଙ୍କର ନିକଟରେ ନିଜ ନିଜକୁ ବିଶ୍ୱସ୍ତ ସାବିତ କରି ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ। ସେ ହିଁ ଆମମାନଙ୍କୁ, ସେ ଯେ ଆମମାନଙ୍କୁ ପାଶୋରିବେ ନାହିଁ, ଆମ ସାଙ୍ଗରେ ଅଛନ୍ତି। But condition is we have to obey him. ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ ବୋଲି। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ସାହାଯ୍ୟ କର। ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ଥାଅ। ସେ ପରିବାରର, ସେ ବ୍ୟକ୍ତି ବିଶେଷର କି ସେ ସାମାଜିକ, ମାଣ୍ଡଳିକ କି ପାରିବାରିକ ଯାହା କିଛି ସମସ୍ୟା ନେଇ ତୁମ୍ଭ ନିକଟକୁ ଆସନ୍ତି, ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ। ଏହି ସମୟରେ ବିଶେଷ କରି ସ୍ମରଣ କରୁ ଯେଉଁମାନେ କି କରୋନା ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି। ପ୍ରଭୁ, ସେମାନଙ୍କର ଦାୟିତ୍ୱ ଯେ ତୁମେ ନେଇଅଛ, ତୁମ ଦେଇ ସୁସ୍ଥତା ପାଇବାର ଆଶା ଭରସାର ସହିତ ବଞ୍ଚିବାକୁ ଦୟାରେ ସେମାନଙ୍କୁ ସାହାଯ୍ୟ କର। ବିଶେଷ କରି ପରିବାରରେ ଥିବା ଗୁରୁଜନ, ସିନିୟର ସିଟିଜେନ ମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ତୁମରି ହସ୍ତରେ ଦଉ। ପୀଡ଼ିତାବସ୍ଥାରେ, ଦୁର୍ବଳତାର ସମୟରେ ପ୍ରଭୁ ତୁମରି ସୁରକ୍ଷାର ବଳ ପ୍ରତି ଆସ୍ଥା ରଖିବାକୁ, ତୁମ ଦେଇ ସୁସ୍ଥତାରେ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। କରୋନା ଯୁଦ୍ଧରେ ଭାରତକୁ ଜିତିବାରେ ସାହାଯ୍ୟ କର। ପୁଣି ତୁମରି ଗୃହକୁ ଯାଇ ତୁମର ଆରାଧନା କରିବାର ମାର୍ଗଦର୍ଶକ ତୁମେ ହୁଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ଧନ୍ୟବାଦ।